କିଏ ଫୋନ୍ କରିଥିଲା? କ'ଣ କହିଲା? ଆଉ ତୁ ଏତେ ରାଗିଛୁ କାହିଁକି?
ଦିଦି, ତମେ ଭବାନୀ ଆଣ୍ଟିକୁ ବାହାଘର ପାଇଁ ହଁ କରିଛ, ଆଉ ସେ କଥା ତମେ ମତେ ଜଣେଇନା?
ତୁ ଏ କଥା କେମିତି ଜାଣିଲୁ?
ଭବାନୀ ଆଣ୍ଟି ମତେ ନିଜେ ଏ କଥା କହିଲେ। ହେଲେ ତମେ ଏ କଥା ଛାଡ଼, ଏବେ ଏ କଥା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଲା ତମେ ଏମିତି କେମିତି କରିପାରିବ? ଗୋଟେ କଥା କୁହ, ତମେ ତେଜ ଭାଇଙ୍କୁ ଭଲ ପାଉଛ ନା? ତାଙ୍କୁ ଛାଡ଼ି ତମେ ଆଉ କାହାକୁ କେମିତି ବାହା ହେଇପାରିବ? ତମେ ନିଜ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇପାରିବ କେମିତି? ତମେ ତେଜ ଭାଇଙ୍କ ଉପରେ ଏତେ ବଡ଼ ଅନ୍ୟାୟ କେମିତି କରିପାରିବ?
ତୁ ତାଙ୍କ ନାଁ ପାଟିରେ ବି ଧରନା। ମୁଁ ତାଙ୍କୁ ଭଲ ପାଏନି। ଗୋଟେ କଥା ମନେ ରଖ ରିଷିକା, କେବଳ ଭଲ ପାଇବାରେ ପେଟ ପୁରେନି, ସେଥିପାଇଁ ଟଙ୍କା ଦରକାର। ଟଙ୍କା ପାଖରେ ଥିଲେ ଦୁନିଆ ପାଦ ତଳକୁ ଆସିବ। ଭବାନୀ ଦେବୀ ମତେ ଗୋଟେ ବହୁତ ଭଲ ପ୍ରସ୍ତାବ ଦେଇଛନ୍ତି। ତାଙ୍କ ଘରର ବୋହୂ ହବାର ମତେ ଗୋଟେ ସୁଯୋଗ ଦେଇଛନ୍ତି। ମୋ ପାଖରେ ବହୁତ ସାରା ଟଙ୍କା ରହିବ, ଦାମୀ ଗାଡ଼ି, ଚାକର ଚାକରାଣୀ, ମହଲ ଭଳିଆ ଘର। ମୋ ପାଖରେ କିଛି ବି ଅଭାବ ରହିବନି। ମୋ ଜୀବନ ସାରା ରାଣୀ ଭଳିଆ ଚଳିବି। ଏତେ ବଡ଼ ସୁଯୋଗକୁ ମୁଁ କେମିତି ହାତଛଡ଼ା କରିବି?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।